ବର୍ତ୍ତମାନ ବିଦ୍ୟାଳୟ ଗୁଡ଼ିକରେ ନାସ୍ ଏକ୍ଜାମ୍ ଆରମ୍ଭ ହେବାକୁ ଯାଉଛି। ଏହି ନାସ୍ ଏକ୍ଜାମ୍ ବା ଯେଉଁଟାକୁ କୁହାଯାଉଛି ନ୍ୟାସନାଲ୍ ଆଚିଭମେଣ୍ଟ ସର୍ଭେ 2021, ଏହା ପ୍ରତ୍ୟେକ ବିଦ୍ୟାଳୟରେ ଅନୁଷ୍ଠିତ ହେବ ନାହିଁ। କେବଳ ସିଲେକ୍ଟେଡ୍ ସ୍କୁଲ ଅର୍ଥାତ୍ ଚୟନ ହୋଇଥିବା ବିଦ୍ୟାଳୟମାନଙ୍କରେ ଏହା ଅନୁଷ୍ଠିତ ହେବ ଆସନ୍ତା 12 ନଭେମ୍ବର 2021ରେ। ତ ବର୍ତ୍ତମାନ ଆମ ପାଖରେ ଦୁଇ ପ୍ରକାରର ପ୍ରଶ୍ନ ଆସି ପହଞ୍ଚିଛି। ଗୋଟିଏ ହେଉଛି SQ, ଆଉ ଗୋଟିଏ ହେଉଛି PQ। SQ ହେଲା ବିଦ୍ୟାଳୟ ପ୍ରଶ୍ନାବଳୀ ଏବଂ PQ ହେଉଛି ଶିକ୍ଷାର୍ଥୀ ପ୍ରଶ୍ନାବଳୀ। ଶିକ୍ଷାର୍ଥୀ ପ୍ରଶ୍ନାବଳୀ ବା PQ, ଏହାର ଥିବା ପ୍ରଶ୍ନ ଏବଂ ତାହାର ଉତ୍ତର ସବୁ କ'ଣ ହେବ ଏ ବିଷୟରେ ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ଜଣାଇଥିଲି। ଯଦି ଆପଣ ସେ ଭିଡ଼ିଓକୁ ଦେଖି ନଥିବେ, ତେବେ ମୁଁ ତାହାର ଲିଙ୍କକୁ ଡେସ୍କ୍ରିପସନ୍ ବକ୍ସରେ ଦେଉଛି, ଆପଣ ତାହାକୁ ଓପନ୍ କରି ମଧ୍ୟ ଦେଖିପାରିବେ। ତ ଚାଲନ୍ତୁ, ବିଦ୍ୟାଳୟ ପ୍ରଶ୍ନାବଳୀ ବା SQରେ କ'ଣ ସବୁ ପ୍ରଶ୍ନ ରହିଛି ଏବଂ ତାହାର ଉତ୍ତର ସବୁ କ'ଣ ହେବ ସେସବୁ ବିଷୟରେ ଆଲୋଚନା କରିବା। ନମସ୍କାର, ମୁଁ DKD, ଆପଣମାନେ ଦେଖୁଛନ୍ତି ଆପଣଙ୍କ ପ୍ରିୟ ଚ୍ୟାନେଲ୍ DKD always ଆପକେ ସାଥ୍। ଆପଣମାନେ ଏହି ଚ୍ୟାନେଲରେ ଏହି ପ୍ରକାର ଭିଡ଼ିଓ ସର୍ବଦା ପାଇବେ। ତେଣୁ ଚ୍ୟାନେଲକୁ ଯଦି ନୂଆ ଦେଖୁଥିବେ ତ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗେ ତେବେ ଲାଇକ୍ଟିଏ ନିଶ୍ଚିତ ଭାବରେ ଦେବେ। ତ ଚାଲନ୍ତୁ, ସମୟକୁ ନଷ୍ଟ ଆଦୌ କରିବା ନାହିଁ, ବର୍ତ୍ତମାନ ପ୍ରଶ୍ନ ଗୁଡ଼ିକର ଆଲୋଚନା କରିବା। ତ ଏଥିରେ ଦେଖନ୍ତୁ, ପ୍ରଥମେ ଅଛି ବିଦ୍ୟାଳୟର ୟୁଡାଇସ୍ କୋଡ଼୍। ଆପଣ ପ୍ରଥମେ ଆପଣଙ୍କ ବିଦ୍ୟାଳୟର ଯେଉଁ 11 ଅଙ୍କ ବିଶିଷ୍ଟ ୟୁଡାଇସ୍ କୋଡ଼୍ ଅଛି ତାହାକୁ ଏଠାରେ ପୂରଣ କରିବେ ଏବଂ ତାର ଡାହାଣ ପଟକୁ ଦେଖନ୍ତୁ ଚୟନ ହୋଇଥିବା ଶ୍ରେଣୀ, ଅର୍ଥାତ୍ ଆପଣଙ୍କ ବିଦ୍ୟାଳୟରେ ତୃତୀୟ ଶ୍ରେଣୀ କିମ୍ବା ପଞ୍ଚମ ଶ୍ରେଣୀ କିମ୍ବା ଅଷ୍ଟମ ଶ୍ରେଣୀ କିମ୍ବା ଦଶମ ଶ୍ରେଣୀ, କେଉଁ ଶ୍ରେଣୀରେ ଏହି ପରୀକ୍ଷାଟି ଅନୁଷ୍ଠିତ ହେଉଛି ଆପଣ ଏଠାରେ ଆପଣଙ୍କୁ ଲେଖିବା ପାଇଁ। ତ ବର୍ତ୍ତମାନ ଚାଲନ୍ତୁ ତଳକୁ। ଏଠାରେ ମୋଟ ଭାଗ 5ଟି ରହିଛି, ଭାଗ ଏ, ଭାଗ ବି, ଭାଗ ସି, ଭାଗ ଡି ଏବଂ ଭାଗ ଇ, ଏଇଭଳିଆ 5ଟି ବିଭାଗ ରହିଛି। ତ ପ୍ରଥମେ ଦେଖିବା ଭାଗ ଏ। ଭାଗ ଏରେ ଦେଖନ୍ତୁ ପ୍ରଶ୍ନ ସଂଖ୍ୟା 1ରୁ 27 ପର୍ଯ୍ୟନ୍ତ ଭାଗ ଏରେ ଅଛି। ପ୍ରଥମ ପ୍ରଶ୍ନ ହେଉଛି ଆପଣଙ୍କ ପାଇଁ, ଆପଣଙ୍କ ବିଦ୍ୟାଳୟରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଶିକ୍ଷଣ ଫଳାଫଳ ପୁସ୍ତିକା ବ୍ୟବହାର କରନ୍ତି କି ନାହିଁ? ତ ଏହାକୁ ସମସ୍ତେ ବ୍ୟବହାର କରନ୍ତି, ତେଣୁ ଆପଣ ହଁ ଲେଖିବେ। ଦ୍ୱିତୀୟରେ ଦେଖନ୍ତୁ, ଶିକ୍ଷଣ ଫଳାଫଳ ଗୁଡ଼ିକୁ ଶିକ୍ଷାର୍ଥୀମାନଙ୍କୁ ଜଣାଇ ଦିଆଯାଇଛି କି? ଏଠାରେ ମଧ୍ୟ ଆପଣ ହଁ ଲେଖିବେ। ତୃତୀୟରେ ଦେଖନ୍ତୁ, ଶିକ୍ଷଣ ଫଳାଫଳ ଗୁଡ଼ିକ ବିଷୟରେ ପିତାମାତାଙ୍କ ସହ ଆଲୋଚନା ହୋଇଛି କି ନାହିଁ? ହଁ ଲେଖିବେ। ଚାରିରେ ଦେଖନ୍ତୁ, ଶିକ୍ଷଣ ଫଳାଫଳ ଗୁଡ଼ିକ ବିଷୟରେ ବିଦ୍ୟାଳୟ ପରିଚାଳନା କମିଟି ବୈଠକରେ ଆଲୋଚନା ହୋଇଛି କି ନାହିଁ? ଆପଣ ଏଠାରେ ମଧ୍ୟ ହଁ ଲେଖିବେ। ତାପରେ ଦେଖନ୍ତୁ, ବିଦ୍ୟାଳୟରେ ଶିକ୍ଷକମାନଙ୍କ ଦ୍ୱାରା ନିମ୍ନଲିଖିତ କାର୍ଯ୍ୟ କରାଯାଇଛି କି? ତ କାର୍ଯ୍ୟଟି ହେଉଛି ଦେଖନ୍ତୁ, ଶିକ୍ଷାର୍ଥୀମାନଙ୍କ ଦ୍ୱାରା ରୁବ୍ରିକ୍ସ ପ୍ରସ୍ତୁତ। ତାପରେ ଦେଖନ୍ତୁ 6 ନମ୍ବର ପ୍ରଶ୍ନ, ବିଦ୍ୟାଳୟରେ ଶିକ୍ଷକମାନଙ୍କ ଦ୍ୱାରା ନିମ୍ନଲିଖିତ କାର୍ଯ୍ୟ କରାଯାଇଛି କି? ପିଲାମାନଙ୍କ କୃତି ରକ୍ଷଣାବେକ୍ଷଣ କରିବା, ଯେଉଁଟା କୁହାଯାଉଛି କୃତି ଅର୍ଥାତ୍ ପୋର୍ଟଫୋଲିଓ, ତ ଏହାକୁ ହଁ ଲେଖିବେ। 7ରେ ଦେଖନ୍ତୁ, ବିଦ୍ୟାଳୟରେ ଶିକ୍ଷକମାନଙ୍କ ଦ୍ୱାରା ନିମ୍ନଲିଖିତ କାର୍ଯ୍ୟ କରାଯାଇଛି କି? ଶିକ୍ଷାର୍ଥୀମାନଙ୍କ ଦ୍ୱାରା ମୂଲ୍ୟାୟନ। ତ ଶିକ୍ଷାର୍ଥୀମାନଙ୍କ ଦ୍ୱାରା ମୂଲ୍ୟାୟନ ନିଶ୍ଚିତ ଭାବରେ କରାଯାଏ, ଏଣୁ ଆପଣ ଏଠାରେ ହଁ ମଧ୍ୟ ଲେଖିବେ। 8ରେ ଦେଖନ୍ତୁ, ବିଦ୍ୟାଳୟରେ ଶିକ୍ଷକମାନଙ୍କ ଦ୍ୱାରା ନିମ୍ନଲିଖିତ କାର୍ଯ୍ୟ କରାଯାଇଛି କି? ସହପାଠୀମାନଙ୍କ ଦ୍ୱାରା ମୂଲ୍ୟାୟନ। ତ ଏଠାରେ ମଧ୍ୟ ଆପଣ ହଁ ଲେଖିବେ। 9 ନମ୍ବରରେ ଦେଖନ୍ତୁ, ବିଦ୍ୟାଳୟରେ ପାଠାଗାର ଅଛି କି? ଯଦି ପାଠାଗାର ଥିବ ତେବେ ଆପଣ ହଁ ଲେଖିବେ। ପାଠାଗାରରେ ଥିବା ପାଠ ବହି ବ୍ୟତୀତ ଅନ୍ୟାନ୍ୟ ବହି ସବୁ ପିଲାମାନେ ପଢ଼ିବାର ସୁଯୋଗ ପାଆନ୍ତି କି? ହଁ ଲେଖିବେ। ବିଦ୍ୟାଳୟରେ ଥିବା କମ୍ପ୍ୟୁଟର କିମ୍ବା ଟ୍ୟାବଲେଟ୍ ପିଲାମାନେ ବ୍ୟବହାର କରନ୍ତି? 12ରେ ଦେଖନ୍ତୁ, ଆପଣଙ୍କ ବିଦ୍ୟାଳୟ ବିଜ୍ଞାନ ମେଳା କାର୍ଯ୍ୟ ଆୟୋଜନ କିମ୍ବା ଅଂଶଗ୍ରହଣ କରିଥାଏ କି? ଯଦି ବିଜ୍ଞାନ ମେଳା କାର୍ଯ୍ୟକ୍ରମ ଆପଣଙ୍କ ବିଦ୍ୟାଳୟରେ ହେଉଥିବ ତେବେ ଆପଣ ହଁ ଲେଖିବେ। ଯଦି ବି ଆପଣ ଅନ୍ୟ ବିଦ୍ୟାଳୟ ଯାଇ ଅଂଶଗ୍ରହଣ କରୁଥିବେ ତ ଏହାକୁ ହଁ ମଧ୍ୟ ଲେଖିପାରିବେ। 13 ନମ୍ବରରେ ଦେଖନ୍ତୁ, ଆପଣଙ୍କ ବିଦ୍ୟାଳୟ କଳା କ୍ଲବ କାର୍ଯ୍ୟକ୍ରମ ଆୟୋଜନ କିମ୍ବା ଅଂଶଗ୍ରହଣ କରିଥାଏ କି? 14ରେ ଦେଖନ୍ତୁ, ଆପଣଙ୍କ ବିଦ୍ୟାଳୟ କ୍ରୀଡ଼ା କାର୍ଯ୍ୟକ୍ରମ ଆୟୋଜନ କିମ୍ବା ଅଂଶଗ୍ରହଣ କରିଥାଏ କି? ପ୍ରତ୍ୟେକ ବିଦ୍ୟାଳୟରେ କ୍ରୀଡ଼ା କାର୍ଯ୍ୟକ୍ରମ ହୁଏ, ତେଣୁ ଆପଣ ହଁ ଲେଖିବେ। 15ରେ ଦେଖନ୍ତୁ, ଆପଣଙ୍କ ବିଦ୍ୟାଳୟ ସାଂସ୍କୃତିକ କାର୍ଯ୍ୟକଳାପ ଆୟୋଜନ ଏବଂ ଅଂଶଗ୍ରହଣ କରିଥାଏ କି? ତ ଏଠାରେ ମଧ୍ୟ ହଁ ଦେବେ। ଆପଣଙ୍କ ବିଦ୍ୟାଳୟ ବିଦ୍ୟାଳୟ ମେଳା କାର୍ଯ୍ୟକଳାପ ଆୟୋଜନ କିମ୍ବା ଅଂଶଗ୍ରହଣ କରିଥାଏ କି? ଏବଂ 17ରେ ଦେଖନ୍ତୁ, ଆପଣଙ୍କ ବିଦ୍ୟାଳୟ ସାହିତ୍ୟିକ କାର୍ଯ୍ୟକଳାପ କିମ୍ବା ପଠନ କାର୍ଯ୍ୟକଳାପ, ଯେପରିକି ବିଦ୍ୟାଳୟ ପତ୍ରିକା କିମ୍ବା ଖବରକାଗଜ ଆୟୋଜନ କିମ୍ବା ଅଂଶଗ୍ରହଣ କରିଥାଏ କି? ଏଠାରେ ମଧ୍ୟ ଆପଣ ହଁ ଲେଖିବେ। ତାପରେ ଚାଲନ୍ତୁ 18 ନମ୍ବର, ଆପଣଙ୍କ ବିଦ୍ୟାଳୟରେ ଦଶମ ଶ୍ରେଣୀ ଶିକ୍ଷାର୍ଥୀଙ୍କ ପାଇଁ କାର୍ଯ୍ୟକ୍ଷମ ସମନ୍ୱିତ ବିଜ୍ଞାନାଗାର ଅଛି କି? ଯଦି ଥିବ ତେବେ ହଁ, ଯଦି ନଥିବ ତେବେ ନା। ଆପଣ ଜାତୀୟ ଶିକ୍ଷାନୀତି 2020 ବିଷୟରେ ଅବଗତ ଅଛନ୍ତି କି? ଏଠାରେ ମଧ୍ୟ ହଁ ଭରିବେ। ଆପଣଙ୍କ ବିଦ୍ୟାଳୟର ଶିକ୍ଷକମାନେ ବିଦ୍ୟାଳୟ ନେତୃତ୍ୱ ପ୍ରଶିକ୍ଷଣ ନେଇଛନ୍ତି କି? ହଁ ଭରିବେ। ଆପଣଙ୍କ ବିଦ୍ୟାଳୟର ଶିକ୍ଷକମାନେ କମ୍ପ୍ୟୁଟର ବ୍ୟବହାର କରିବାର ସୁଯୋଗ ପାଆନ୍ତି କି? ଯଦି ଆପଣଙ୍କ ବିଦ୍ୟାଳୟରେ କମ୍ପ୍ୟୁଟର ଥିବ ତେବେ ଆପଣ ହଁ ଲେଖିବେ। ଆପଣଙ୍କର ଶିକ୍ଷକମାନେ ବିଦ୍ୟାଳୟରେ ଇଣ୍ଟରନେଟ୍ ବ୍ୟବହାର କରନ୍ତି କି? ଏଠାରେ ମଧ୍ୟ ଆପଣ ହଁ ଭରିପାରିବେ। ଆପଣଙ୍କ ବିଦ୍ୟାଳୟରେ ପ୍ରଶିକ୍ଷଣ ପ୍ରାପ୍ତ ICT କର୍ମଚାରୀ ଅଛନ୍ତି କି? ଯଦି ଥିବେ ହଁ, ଯଦି ନଥିବେ ନା। 24ରେ ଦେଖନ୍ତୁ, ଆପଣ ବିଦ୍ୟାଳୟରେ କେବେ ଆକ୍ରୋଶମୂଳକ ସମ୍ମୁଖୀନ ହୋଇଛନ୍ତି କି? 25ରେ ଦେଖନ୍ତୁ, ଆପଣଙ୍କ ବିଦ୍ୟାଳୟରେ ପିଲାମାନେ ନିଜକୁ ସୁରକ୍ଷିତ ମଣୁଛନ୍ତି କି? ଏଠାରେ ମଧ୍ୟ ହଁ ଭରିବେ। ଆପଣଙ୍କ ବିଦ୍ୟାଳୟର ଶିକ୍ଷକମାନେ କରୋନା ପରେ ବିଦ୍ୟାଳୟରେ କିପରି ସ୍ୱଚ୍ଛତା ଅଭ୍ୟାସ ଅବଲମ୍ବନ କରାଯିବ ଜାଣିଛନ୍ତି କି? ଏଠାରେ ମଧ୍ୟ ଆପଣ ହଁ ଭରିବେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଗତ 3 ବର୍ଷ ମଧ୍ୟରେ କୌଣସି ପ୍ରଶିକ୍ଷଣ ନେଇଛନ୍ତି କି? ଯଦି ନେଇଥିବେ ତେବେ ହଁ। ଇଏ ଗଲା ଭାଗ ଏ। ବର୍ତ୍ତମାନ ଦେଖନ୍ତୁ ଭାଗ ବି, ଯେଉଁଠାରେ ଅଛି ପ୍ରଶ୍ନ 28ରୁ ପ୍ରଶ୍ନ 51 ପର୍ଯ୍ୟନ୍ତ। ତ ଏଠାରେ ଦେଖନ୍ତୁ, ପ୍ରତ୍ୟେକ ତଳେ 3ଟି ଅପସନ୍ ରହିଛି ଏବଂ ଏହି 3ଟି ଅପସନ୍ରୁ ଗୋଟିଏ ଆମକୁ ବାଛିବାକୁ ପଡ଼ିବ। 28 ନମ୍ବର ପ୍ରଶ୍ନ, ଯଦି ବିଦ୍ୟାଳୟରେ ଶିକ୍ଷାର୍ଥୀମାନଙ୍କ ପାଇଁ କମ୍ପ୍ୟୁଟର କିମ୍ବା ଟ୍ୟାବଲେଟ୍ ବ୍ୟବହାର ସୁଯୋଗ ଅଛି ତେବେ ହାରାହାରି କେତେ ଥର କମ୍ପ୍ୟୁଟର ଲ୍ୟାବ୍ ବ୍ୟବହାର କରନ୍ତି? 29ରେ ଦେଖନ୍ତୁ, ଆପଣଙ୍କ ବିଦ୍ୟାଳୟରେ ଶିକ୍ଷାଦାନ ସାମଗ୍ରୀର ଉପଲବ୍ଧତାର ସ୍ଥିତି କିପରି? 30ରେ ଦେଖନ୍ତୁ, ଆପଣଙ୍କ ବିଦ୍ୟାଳୟରେ ଉପଲବ୍ଧ ଥିବା ଶିକ୍ଷକଙ୍କ ସଂଖ୍ୟାର ସ୍ଥିତି କେତେ? ଆପଣଙ୍କ ବିଦ୍ୟାଳୟରେ ଯୋଗ୍ୟ ଶିକ୍ଷକଙ୍କ ସ୍ଥିତି କିପରି? ତାପରେ ଦେଖନ୍ତୁ 32ରେ ଦେଖନ୍ତୁ, ଆପଣଙ୍କ ବିଦ୍ୟାଳୟରେ ଉପଲବ୍ଧ ଥିବା ସହାୟକ କର୍ମଚାରୀଙ୍କ ସଂଖ୍ୟାର ସ୍ଥିତି କିପରି? ଆପଣଙ୍କ ବିଦ୍ୟାଳୟରେ ଯୋଗ୍ୟ ସହାୟକ କର୍ମଚାରୀଙ୍କ ସ୍ଥିତି କିପରି? ଆପଣଙ୍କ ବିଦ୍ୟାଳୟରେ ଶିକ୍ଷାଦାନ ପାଇଁ ଦୃଶ୍ୟ ଶ୍ରାବ୍ୟ ସମ୍ବଳର ଉପଲବ୍ଧତାର ସ୍ଥିତି କିପରି? ଆପଣଙ୍କ ବିଦ୍ୟାଳୟରେ ବିଭିନ୍ନ ବିଷୟବସ୍ତୁ ଶିକ୍ଷାଦାନ ପାଇଁ ପ୍ରାସଙ୍ଗିକ ଲାଇବ୍ରେରୀ ସମ୍ବଳର ଉପଲବ୍ଧତାର ସ୍ଥିତି କିପରି? ଏହିପରି ଦେଖନ୍ତୁ 51 ପର୍ଯ୍ୟନ୍ତ ପ୍ରଶ୍ନ ଅଛି। ପ୍ରତ୍ୟେକ ପ୍ରଶ୍ନର ଆଲୋଚନା କଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ, ତେଣୁ ଆପଣ ଦୟାକରି ଏହାର ସ୍କ୍ରିନସଟ୍ ନେଇ ନିଅନ୍ତୁ, ଆପଣଙ୍କୁ ଉତ୍ତର କରିବାରେ କୌଣସି ଅସୁବିଧା ହେବ ନାହିଁ। ତ ଦେଖନ୍ତୁ, ଇଏ ଗଲା 29 ନମ୍ବର ପର୍ଯ୍ୟନ୍ତ। ତାପରେ ଏପଟେ ଦେଖନ୍ତୁ ଅଛି 39 ନମ୍ବରରୁ 44 ନମ୍ବର ଏବଂ ତା ତଳକୁ ଦେଖନ୍ତୁ 45 ନମ୍ବରରୁ 48 ଏବଂ ଏପଟେ ଦେଖନ୍ତୁ 49ରୁ 51। ତ ଆପଣ ଏହାର ସ୍କ୍ରିନସଟ୍ ନେଇ ନିଅନ୍ତୁ। ତାପରେ ଚାଲନ୍ତୁ ଭାଗ ସି। ଭାଗ ସିରେ 52 ନମ୍ବରରୁ 68 ନମ୍ବର ପର୍ଯ୍ୟନ୍ତ ଅଛି। ଏଠାରେ 4ଟି ଅପସନ୍ ଅଛି, ତେଣୁ ଆମକୁ 4ଟି ଅପସନ୍ରୁ ଗୋଟିଏ ବାଛିବା ପାଇଁ ପଡ଼ିବ। ତ 52 ନମ୍ବର ଦେଖନ୍ତୁ, ପାଠାଗାର କିଏ ବ୍ୟବହାର କରନ୍ତି? କେବଳ ଶିକ୍ଷାର୍ଥୀ। 2ରେ ଦେଖନ୍ତୁ ଶିକ୍ଷାର୍ଥୀ ଓ ଶିକ୍ଷକ। 3ରେ ଦେଖନ୍ତୁ କେବଳ ଶିକ୍ଷକ। 4ରେ ଦେଖନ୍ତୁ ଏମାନଙ୍କ ମଧ୍ୟରୁ କେହି ନୁହନ୍ତି। 53 ନମ୍ବରରେ ଦେଖନ୍ତୁ, ଆପଣଙ୍କ ବିଦ୍ୟାଳୟରେ ଏହି ସମସ୍ୟାଟି କେତେ ଗମ୍ଭୀର? ବିଦ୍ୟାଳୟ କୋଠାର ଅଧିକ ମରାମତିର ଆବଶ୍ୟକତା ଅଛି। ତ 1ରେ ଅଛି ଆଦୌ ଏ ସମସ୍ୟା ନୁହେଁ, 2ରେ ଅଛି ସାମାନ୍ୟ ସମସ୍ୟା, 3ରେ ଗମ୍ଭୀର ସମସ୍ୟା, 4ରେ ଅଛି ତୁରନ୍ତ ଧ୍ୟାନ ଦେବା ଆବଶ୍ୟକ କରେ। ତାପରେ ଚାଲନ୍ତୁ 54 ନମ୍ବର, ଆପଣଙ୍କ ବିଦ୍ୟାଳୟରେ ଏହି ସମସ୍ୟାଟି କେତେ ଗମ୍ଭୀର? ଶିକ୍ଷକଙ୍କୁ କାର୍ଯ୍ୟ କରିବା ପାଇଁ ପର୍ଯ୍ୟାପ୍ତ ସ୍ଥାନ ନାହିଁ। ବିଦ୍ୟାଳୟରେ ଏହି ସମସ୍ୟାଟି ଦେଖନ୍ତୁ ପାନୀୟ ଜଳର ଅଭାବ, ତା ତଳକୁ ଅଛି ବିଦ୍ୟୁତର ଅଭାବ, ତା ତଳକୁ ଅଛି ପର୍ଯ୍ୟାପ୍ତ ଶୌଚାଳୟ ସୁବିଧାର ଅଭାବ, ତା ତଳକୁ ଅଛି ଦେଖନ୍ତୁ 58 ନମ୍ବରରେ ଶିକ୍ଷାର୍ଥୀଙ୍କ ଅନୁପସ୍ଥିତି, 59ରେ ଦେଖନ୍ତୁ ଶିକ୍ଷକଙ୍କ ଅନୁପସ୍ଥିତି, 60ରେ ଦେଖନ୍ତୁ ହାତ ଧୋଇବା ପାଇଁ ସୁବିଧାର ଅଭାବ, 61ରେ ଦେଖନ୍ତୁ ଶ୍ରେଣୀ କକ୍ଷର ସ୍ଥାନର ଅଭାବ, 62ରେ ଦେଖନ୍ତୁ ଶିକ୍ଷାର୍ଥୀଙ୍କ ଶିକ୍ଷଣରେ ପିତାମାତାଙ୍କ ସହାୟତାର ଅଭାବ, 63ରେ ଦେଖନ୍ତୁ ଆପଣଙ୍କ ବିଦ୍ୟାଳୟ ଆପଣ କେତେ ବ୍ୟବଧାନରେ ଶିକ୍ଷକଙ୍କ କାର୍ଯ୍ୟକୁ ତଦାରଖ କିମ୍ବା ପର୍ଯ୍ୟବେକ୍ଷଣ କରି ମତାମତ ଦିଅନ୍ତି। ତା ତଳକୁ ଆସନ୍ତୁ 64 ନମ୍ବର, 2020-21 ଶିକ୍ଷାବର୍ଷରେ ଆପଣଙ୍କ ବିଦ୍ୟାଳୟକୁ ଶିକ୍ଷା ବିଭାଗ ତରଫରୁ କେତେ ଥର ପରିଦର୍ଶନ କରାଯାଇଛି? କାର୍ଯ୍ୟକ୍ରମରେ ଶିଖାଯାଇଥିବା ନୂତନ ବିଷୟବସ୍ତୁର କାର୍ଯ୍ୟକାରୀ କରିବା ସମ୍ପର୍କରେ ଆପଣଙ୍କ ବିଦ୍ୟାଳୟରେ ଶିକ୍ଷକ ଶିକ୍ଷକ ମଧ୍ୟରେ ପାରସ୍ପରିକ ଆଲୋଚନା କେତେ ଥର କରାଯାଇଥାଏ? 67ରେ ଦେଖନ୍ତୁ, ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ଶିଖାଯାଇଥିବା ନୂତନ ବିଷୟବସ୍ତୁରେ କାର୍ଯ୍ୟକାରୀ କରିବା ସମ୍ପର୍କରେ ଆପଣଙ୍କ ବିଦ୍ୟାଳୟରେ ଶିକ୍ଷକ ପିତାମାତାଙ୍କ ମଧ୍ୟରେ ପାରସ୍ପରିକ ଆଲୋଚନା କେତେଥର କରାଯାଇଥାଏ? ଏବଂ 68 ନମ୍ବର ଦେଖନ୍ତୁ, ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ଶିଖାଯାଇଥିବା ନୂତନ ବିଷୟବସ୍ତୁରେ କାର୍ଯ୍ୟକାରୀ କରିବା ସମ୍ପର୍କରେ ଆପଣଙ୍କ ବିଦ୍ୟାଳୟରେ ବିଦ୍ୟାଳୟ ଗୋଷ୍ଠୀ ମଧ୍ୟରେ ପାରସ୍ପରିକ ଆଲୋଚନା କେତେଥର କରାଯାଇଥାଏ? ତାପରେ ଚାଲନ୍ତୁ ତା ତଳକୁ ଭାଗ ଡି। ଭାଗ ଡିରେ ଦେଖନ୍ତୁ ଗୋଟିଏ ମାତ୍ର ପ୍ରଶ୍ନ ଅଛି। ମହାମାରୀ ଯୋଗୁଁ କିମ୍ବା ମହାମାରୀ ସମୟରେ ବିଦ୍ୟାଳୟ ଗୁଡ଼ିକ ବନ୍ଦ ଥିବାରୁ ଶିକ୍ଷାର୍ଥୀମାନଙ୍କ ଶିକ୍ଷଣରେ ଅନେକ ବାଧା ସୃଷ୍ଟି ହୋଇଛି ବୋଲି ଆପଣ ଅନୁଭବ କରୁଛନ୍ତି କି? ଯଦି ଆପଣ ଏଥିରେ ସହମତ ତେବେ 1କୁ ଗୋଲ କରିବେ, ଯଦି ଏଥିରେ ଆପଣ ଅସହମତ ଥିବେ ତେବେ 2କୁ ଗୋଲ କରିବେ। ତ ସେଥିରେ ଦେଖନ୍ତୁ A B C D E F G H ଏଇଭଳି ପ୍ରଶ୍ନ ଅଛି ଏବଂ ଏପଟେ ଦେଖନ୍ତୁ ଆପଣଙ୍କର ମତାମତ ଚୟନ କରନ୍ତୁ, ସହମତ ଅସହମତ। ତାପରେ ଶେଷରେ ଚାଲନ୍ତୁ ଭାଗ ଇ। ଭାଗ ଇରେ ଦେଖନ୍ତୁ, ପିତାମାତାମାନେ ବିଦ୍ୟାଳୟରେ କାର୍ଯ୍ୟ ସମ୍ପର୍କରେ ଯଥେଷ୍ଟ ଅବଗତ। ଏଠାରେ ମଧ୍ୟ ଦେଖନ୍ତୁ 4ଟି ଅପସନ୍ ଅଛି, ଆପଣଙ୍କୁ ଗୋଟିଏ ବାଛିବା ପାଇଁ ପଡ଼ିବ। 71 ନମ୍ବର ଦେଖନ୍ତୁ, ବିଦ୍ୟାଳୟରେ ଶିକ୍ଷକମାନେ ନିୟମିତ ବ୍ୟବଧାନରେ ପିତାମାତା ଏବଂ ଅଭିଭାବକଙ୍କ ସହିତ ଆଲୋଚନାକୁ ରେକର୍ଡ କରିବା ପାଇଁ ଏକ ବ୍ୟବସ୍ଥିତ ଦସ୍ତାବିଜ ବା ଖାତା ବ୍ୟବହାର କରନ୍ତି। ଏବଂ 72 ନମ୍ବରରେ ଦେଖନ୍ତୁ, ବିଦ୍ୟାଳୟର ଶିକ୍ଷକମାନେ ଅଭିଭାବକ କିମ୍ବା ପିତାମାତାଙ୍କୁ ଘରେ କିପରି ଶିକ୍ଷାର୍ଥୀଙ୍କ କାର୍ଯ୍ୟକୁ ସହାୟତା କରିପାରିବେ ସେ ସମ୍ପର୍କରେ ବିସ୍ତୃତ ଉଦାହରଣ ପ୍ରଦାନ କରନ୍ତୁ। ଏବଂ ଶେଷ ପ୍ରଶ୍ନ ଦେଖନ୍ତୁ, ଅଧିକାଂଶ ପିତାମାତା ଓ ଗୋଷ୍ଠୀର ସଦସ୍ୟମାନେ ଆଶା କରାଯାଉଥିବା ପରିବର୍ତ୍ତନରେ ବିଦ୍ୟାଳୟର ଯଥେଷ୍ଟ ଭୂମିକା ରହିଛି ବୋଲି ବିଶ୍ୱାସ କରନ୍ତି। ତ ଏତିକି ଥିଲା ପ୍ରଶ୍ନ 1 ନମ୍ବରରୁ 73 ନମ୍ବର ପର୍ଯ୍ୟନ୍ତ। ତ ଇଏ ଥିଲା ନ୍ୟାସନାଲ୍ ଆଚିଭମେଣ୍ଟ ସର୍ଭେ 2021 ବିଦ୍ୟାଳୟ ପ୍ରଶ୍ନାବଳୀ ବା ଏସ୍କ୍ୟୁର ସମସ୍ତ 1 ନମ୍ବରରୁ 73 ନମ୍ବର ପ୍ରଶ୍ନର ଆଲୋଚନା ଏବଂ ତାର ଉତ୍ତର ମଧ୍ୟ ମୁଁ ଆପଣଙ୍କୁ କିଛିଟା କହିଛି। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଦୟାକରି ଭିଡ଼ିଓକୁ ଲାଇକ୍ ଟିକେ ଦେବେ ଏବଂ ଚ୍ୟାନେଲକୁ ଯଦି ନୂଆ ଦେଖୁଥିବେ ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ପୁନର୍ବାର ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ନମସ୍କାର।